ଅନୁଗୁଳ ତାଳଚେର ସାର କାରଖାନା ଅଭିମୁଖେ ବାହାରିଛି ଏଇ 288 ଚକ ବିଶିଷ୍ଟ ଗାଡ଼ିଟି। ଅଳ୍ପ ବାଟ ଆସିଛି, ଆହୁରି ଅନେକ ବାଟ ଯିବାକୁ ବାକି ରହିଛି। କଟକ ଚାନ୍ଦବାଲି ପାଖରେ ଥିବା ଏଇ ଜାଗାରେ ଟ୍ରାଫିକ୍ର ସମସ୍ୟା ସୃଷ୍ଟି ହେବା ପରେ ଗାଡ଼ିଟି ଗୋଟିଏ ପାର୍ଶ୍ୱକୁ ଅଟକି ରହିଛି। କହିବାକୁ ଚାହିଁବୁ, ଏଇ ଯେଉଁ ମେସିନ୍ ରହିଛି ଏବଂ ଏଇ ଗାଡ଼ି ସହିତ ଏହାର ଓଜନ ହେଉଛି 650 ଟନ୍। ଆଜ୍ଞା ହଁ, ଏହି ବିଶାଳକାୟ ମେସିନ୍ଟି ଆସିଛି ଗୁଜରାଟରୁ, ଯାହାକି ସମୁଦ୍ରରେ ପାଣି ଜାହାଜ ମାଧ୍ୟମରେ ଓଡ଼ିଶାର ପାରାଦୀପ ବନ୍ଦରରେ ଆସି ପହଞ୍ଚିଥିଲା। ଏବଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଏଇ ଯନ୍ତ୍ରଟିକୁ ନେଇ ତାଳଚେର ପହଞ୍ଚିବା। ତାଳଚେର ସାର କାରଖାନାରେ ପହଞ୍ଚିବ ଏହି ବିଶାଳକାୟ ଯନ୍ତ୍ରଟି। ତେବେ ଏହାକୁ ନେବା ସହଜ ନୁହେଁ। ଏହାକୁ ହେଲିକପ୍ଟର କିମ୍ବା ଅନ୍ୟ ଆକାଶ ମାର୍ଗରେ ନେବା ସମ୍ଭବପର ନୁହେଁ। ନାହିଁ ସମ୍ଭବ ଏତେ ବଡ଼ ମେସିନ୍କୁ ଖଣ୍ଡ ଖଣ୍ଡ କରି ନେଇ ତାଳଚେରରେ ଏକାଠି କରିବା। ତେଣୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜମୟ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଏହି ଯନ୍ତ୍ରକୁ କିଭଳି ଭାବରେ ନେଇ ଅନୁଗୁଳର ତାଳଚେରରେ ପଠାଯିବ ଏବଂ ସାର କାରଖାନାରେ ଲାଗିବ ଏହି ବିଶାଳକାୟ ଯନ୍ତ୍ର। ତେବେ ଗାଡ଼ିର ମେଣ୍ଟେନାନ୍ସରେ ଥିବା ବ୍ୟକ୍ତି କହିଛନ୍ତି ଯେ ଆହୁରି ଅଢେଇ ମାସରୁ ଅଧିକ ସମୟ ଲାଗିପାରେ ସ୍ଥଳଭାଗ ଦେଇ ଏହି ଯନ୍ତ୍ରଟିକୁ ଅନୁଗୁଳ ନେଇ ପହଞ୍ଚିବା ପାଇଁ, ଏବଂ ଏଯାଏଁ ମାତ୍ର ଅଳ୍ପ ବାଟ ହିଁ ସେମାନେ ଆସିପାରିଛନ୍ତି, କାହିଁକିନା ରାସ୍ତାରେ ରହିଛି ଅନେକ ସାରା ବାଙ୍କ, ଅନେକ ସାରା ମୋଡ଼ ଏବଂ ଯେତୋଟି ବି ପୋଲ ରହିଛି, ଏହା ଏତେ ବଡ଼ ଗାଡ଼ିର ଓଜନ ସମ୍ଭାଳିବା ପାଇଁ ସକ୍ଷମ କି ନା ତାହା ଏଯାଏଁ ବି ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଆରଟିଓ ପରମିଶନ ପାଇଁ ଏହି ଗାଡ଼ିଟି କିଛି ବାଟରେ ଅଟକି ବି ରହିଥିଲା। ତେବେ ସବୁଠାରୁ ବଡ଼ ବିଷୟ ହେଉଛି ଯେ ଏହି ଯନ୍ତ୍ରଟି କିଭଳି ଏକକାଳୀନ ପହଞ୍ଚିବ ଅନୁଗୁଳର ତାଳଚେର ସାର କାରଖାନାରେ। ତେବେ ବାଟରେ ଯିଏ ବି ଏହାକୁ ଦେଖୁଛି, ସେ ଅଟକି ଯାଉଛି ଏହାର ବିଶାଳ ରୂପକୁ ଦେଖି, ଏବଂ ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଏଇ ଯନ୍ତ୍ରଟି କ'ଣ? କାହିଁକି ଏତେ ବଡ଼ ଯନ୍ତ୍ରକୁ ଏକାଠି ଏଭଳି ନେବାର ଆବଶ୍ୟକତା ପଡ଼ିଲା? କାହିଁକି ଅନ୍ୟ କୌଣସି ବିକଳ୍ପ ମାର୍ଗ ନାହିଁ ଏହି ଯନ୍ତ୍ରଟିକୁ ନେଇ ସାର କାରଖାନାରେ ପହଞ୍ଚିବା ପାଇଁ? ତେବେ ଏହା ଏଯାଏଁ ବି ଗୋଟିଏ ବଡ଼ ପ୍ରଶ୍ନ। ଦେଖିବାକୁ ବାକି ରହିଲା କେତେ ଦିନରେ ଏହି ଯନ୍ତ୍ରଟି ପହଞ୍ଚୁଛି ଅନୁଗୁଳର ତାଳଚେର ସାର କାରଖାନାରେ। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।